ନମସ୍କାର। ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ଆମେ ଭେଟିବା ଜଣେ ଭିନ୍ନ ମଣିଷ। ବାଇ ପ୍ରଫେସନ୍ ସିଏ ଜଣେ, by profession he's educationist. Rural ଇକୋନୋମିରେ ବହୁତ ଭଲ ପକଡ଼ ରଖିପାରୁଥିବା ବ୍ୟକ୍ତି। ବୋଧେ ଗ୍ରାମ୍ୟ ଅର୍ଥନୀତିର କଥା କହିଲେ ସାର୍ ଏତେ ସୁନ୍ଦର ଭାବେ ବୁଝନ୍ତି ଏବଂ ଲୋକଙ୍କୁ ବୁଝାନ୍ତି, ବୋଧହୁଏ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସାର୍ଙ୍କ ପରି ମୂଲ୍ୟବାନ ଆସେଟ୍ ସମାଜ ପାଇଁ ଏମିତି ଆସେଟ୍ର ଆବଶ୍ୟକତା ରହିଛି। ଆଉ ହେଲେ ସାର୍ ହେଲେ ଜଣେ ଶିକ୍ଷକ ନେତା, କାରଣ ପାଠ ପଢ଼ାନ୍ତି ସତ, ହେଲେ ମନରେ ଥାଏ ଅନେକ ଅନେକ ପ୍ରକାର ଆଗ୍ରହ ବା ଦ୍ୱିଧା, ଯେମିତି ଶିକ୍ଷକ ସମାଜର ଉନ୍ନତି ହେଉ। ଜଣେ ଶିକ୍ଷକ ଯେତେବେଳେ କଲେଜରେ ପ୍ରବେଶ କରୁଛି, ସେ ଏ ମନ ନେଇକି ଆସୁ କି ସେ ଭଲ କେମିତି ପାଠ ପଢ଼େଇବ। ଜଣେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି। ଅର୍ଥନୀତିର କଥା କୁହନ୍ତି, ଶିକ୍ଷାର କଥା କୁହନ୍ତି, ଶିକ୍ଷା ବିକାଶର କଥା କୁହନ୍ତି ଏବଂ ଶିକ୍ଷାଦାନ କରୁଥିବା ଶିକ୍ଷକର ପେଟ କେବେ ଭୋକିଲା ନ ରହୁ, ସେମାନେ କେମିତି ଆଗକୁ ବଢ଼ିବେ, ସମସ୍ତଙ୍କ ସ୍ୱପ୍ନକୁ ସାକାର କରିଥିବା ବ୍ୟକ୍ତି ହେଲେ ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲା। ଆମ ଅଞ୍ଚଳର ଜଣେ ବହୁ ପରିଚିତ ବ୍ୟକ୍ତି। ବୋଧହୁଏ ସମସ୍ତେ ସାର୍ଙ୍କ ସହିତ ନିଜ ନାମ ଯୋଡ଼ିବାକୁ ପସନ୍ଦ କରନ୍ତି। ସାର୍ ମଧ୍ୟ ସବୁବେଳେ ପାଇଁ ନିଜର ପ୍ରୟାସ। ଆଉ ସାର୍, ଆମେ ଆଜି ଯେଉଁଠି ସାର୍ଙ୍କ ସହିତ ବାର୍ତ୍ତାଳାପ କରୁଛୁ, ସେ କ୍ୟାମ୍ପସରେ ବୋଧହୁଏ ସର୍ବାଙ୍ଗୀନ ଉନ୍ନତି ପାଇଁ ସାର୍ଙ୍କର ଏକ କଠୋର ଭୂମିକା ରହିଛି। ତାପରେ ସାର୍ଙ୍କର ଜୀବନଯାତ୍ରା, ସାର୍ ଶିକ୍ଷାର ମାର୍ଗ, ଅନେକ କଥା ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ପବିତ୍ର ସାର୍, ଆପଣଙ୍କୁ ସୂର୍ଯ୍ୟାସ୍ତ ପରିବାର ତରଫରୁ ସ୍ୱାଗତ। ଆପଣ ଆପଣଙ୍କ ଜୀବନ ଯାତ୍ରା ପ୍ରସଙ୍ଗରେ କିଛି କହିବେ?
ମୁଁ ଚଣ୍ଡିଖୋଲ ଅଞ୍ଚଳର ନୂଆସୁଙ୍ଗୁଡ଼ା ଗ୍ରାମରେ ସ୍ୱର୍ଗତ ପ୍ରଭାକର ମାହାଲା ଏବଂ ସ୍ୱର୍ଗତା ଶ୍ରୀମତୀ ରାଜଲକ୍ଷ୍ମୀ ମାହାଲାଙ୍କର କନିଷ୍ଠ ପୁତ୍ର। ଜୀବନଯାତ୍ରା ମୋର ଆରମ୍ଭ ହୁଏ ଗ୍ରାମ ପ୍ରାଥମିକ ବିଦ୍ୟାଳୟରୁ। ପଞ୍ଚମ ପାସ୍ କଲା ପରେ ମୁଁ ଆମ ଘରଠାରୁ ପାଖାପାଖି 5 କିଲୋମିଟର ଦୂର ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ମୁଁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼େ। ପରବର୍ତ୍ତୀ ସମୟରେ ଚଣ୍ଡିଖୋଲ କଲେଜରେ ମୋର ଇଣ୍ଟରମିଡ଼ିଏଟ୍ ପାସ୍ କରିଛି ଏବଂ ଅର୍ଥନୀତିର ସମ୍ମାନ ସହ ଢେଙ୍କାନାଳ ସରକାରୀ ମହାବିଦ୍ୟାଳୟ ପଢ଼ିଲା ପରେ ମୁଁ ରେଭେନ୍ସା କଲେଜରେ ମୋର ମାଷ୍ଟର ଡିଗ୍ରୀ ପାଇଛି। ପରବର୍ତ୍ତୀ ସମୟରେ ମୁଁ ରେଭେନ୍ସା ମହାବିଦ୍ୟାଳୟ ପଢ଼ିଲା ବେଳେ ଛାତ୍ର ସଂଗଠନ ସହିତ ଜଡ଼ିତ ଅଛି, ଛାତ୍ର ସମାଜ ପାଇଁ କିଛି କାମ କରିଛି ଏବଂ ମୋର ଯେତେବେଳେ ବୃତ୍ତିଗତ ଜୀବନ ଆରମ୍ଭ ହୁଏ, ମୁଁ 1992 ମସିହାରେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଉଚ୍ଚଶିକ୍ଷାର ପ୍ରସାର ପାଇଁ ଅବସ୍ଥାପିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ଅର୍ଥନୀତି ବିଭାଗର ଅଧ୍ୟାପକ ରୂପେ କାର୍ଯ୍ୟ କରୁଛି। ମୁଁ ପ୍ରଥମେ ଯେତେବେଳେ ମହାବିଦ୍ୟାଳୟ କଥା ଉଠୁଛି, ମୋ ମହାବିଦ୍ୟାଳୟ କଥା ଉଠୁଛି, ସ୍ୱର୍ଗତ ଶିରୋମଣି ପୁରସ୍କାର ପ୍ରାପ୍ତ ବିଷ୍ଣୁଚରଣ ସାମନ୍ତରାୟ, ଯାହାଙ୍କ ନାମରେ ନାମିତ ଏ ମହାବିଦ୍ୟାଳୟ, ଯାହାଙ୍କ ପ୍ରତ୍ୟକ୍ଷ ଅବଦାନରେ, ତତ୍ତ୍ୱାବଧାନରେ ଏ ମହାବିଦ୍ୟାଳୟ ଗଢ଼ି ଉଠିଛି ଏବଂ ଗ୍ରାମାଞ୍ଚଳରେ, ସେ ସମୟର ଗ୍ରାମାଞ୍ଚଳ ଆଜି ଟିକେ ଉନ୍ନତ ହେଲେ ବି ଉଚ୍ଚଶିକ୍ଷାର ପ୍ରସାର ପାଇଁ ପୁରା ସଂକଳ୍ପବଦ୍ଧ କାର୍ଯ୍ୟ କରୁଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମହାବିଦ୍ୟାଳୟ କଥା ଆସିଲେ, ମୁଁ ମହାବିଦ୍ୟାଳୟରେ ଯେଉଁ ସ୍ୱୀକୃତି ଅଧ୍ୟାପକ ହିସାବରେ ପାଇଲି, ଅର୍ଥନୀତି ହିସାବରେ, ଅର୍ଥନୀତି ବିଭାଗର ଅଧ୍ୟାପକ ହିସାବରେ, ସେ ସମୟରେ ମୋର ଛାତ୍ରଛାତ୍ରୀମାନେ କହିବେ, ମୋର ସହକର୍ମୀମାନେ କହିବେ, ଆମେ ଆମ ବୃତ୍ତିକୁ ଏକ ନିଷ୍ଠା ରୂପରେ କାର୍ଯ୍ୟ କରୁଥିଲୁ। ନିଷ୍ଠା ରୂପରେ ମାନେ ଯାହା ଗୋଟିଏ ଶିକ୍ଷକ ବା ଅଧ୍ୟାପକଟିଏ ଶିକ୍ଷାୟତନରେ କରିବା କଥା, ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶରେ ତାର ଯେଉଁ ସହଭାଗିତା ରହିବା କଥା, ଆମେ ସେ ସମୟରେ ସେ କାମ କରିଛୁ, ସ୍ୱୀକୃତି ପାଇଛୁ। ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟରେ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକରେ ଯାହା ଯାହା ସୁବିଧା ମିଳିବା କଥା, ଯେଉଁ ଯେଉଁ ଶିକ୍ଷା ନୀତି ଅଛି, ସରକାର କେତେବେଳେ କ'ଣ ତାର ଅଣଦେଖା କରିଛନ୍ତି, ସେଥିପାଇଁ ଆବଶ୍ୟକତା ପଡ଼ିଛି ଏବଂ ରାଜ୍ୟରେ ଶିକ୍ଷକ ନେତା ବା ଗୋଟିଏ ବର୍ଗର ସଭାପତି ରୂପେ ମୁଁ କାର୍ଯ୍ୟ କରିଛି। ସରକାରଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରିଛି, ଆନ୍ଦୋଳନ କରିଛି ଏବଂ ସରକାରଙ୍କର ଯାହା ଯାହା ରହିବା କଥା ସଂଘ ପ୍ରତି ଦେଇଛନ୍ତି, ସେ ସ୍ୱୀକୃତି ମିଳିଛି, ଆଉ କିଛି ରହିନାହିଁ। ପରବର୍ତ୍ତୀ ସମୟରେ ନିୟମ ଦୃଷ୍ଟିକୋଣରୁ, ସରକାରୀ ନିୟମ ଦୃଷ୍ଟିକୋଣରୁ ମୋତେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ନେବାକୁ ପଡ଼ିଛି। ମୁଁ ଜୁନ୍ 1, 2023 ମସିହାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ନେଇଛି ଏବଂ ଅଧ୍ୟକ୍ଷ ଭାବେ କାର୍ଯ୍ୟ କଲାବେଳେ ମୁଁ ମୋର ଅଧ୍ୟାପନା ଏବଂ ଶିକ୍ଷକ ନେତା କଥା ପୁରାକୁ ଗୋଟିଏ ପାଖରେ ରଖିଛି ଏବଂ ଅଧ୍ୟକ୍ଷ ଭାବରେ ଯେତେବେଳେ ମୁଁ ଅବସ୍ଥାପିତ ହେଲି, ମୋର ପ୍ରାଥମିକ କାର୍ଯ୍ୟ ରହିଥିଲା ଏ ମହାବିଦ୍ୟାଳୟକୁ ମୁଁ ଯେଉଁ ଅବସ୍ଥାରେ ଦେଖିଛି ଏବଂ ଅଧ୍ୟକ୍ଷ ପୂର୍ବରୁ ମହାବିଦ୍ୟାଳୟ ଯେଉଁ ଅବସ୍ଥା ଥିଲା, ମୁଁ ତାକୁ ମୋ ଗଲା ପରେ ନିଶ୍ଚିନ୍ତ ଦୁଇ ପାଦ ଆଗରେ ଦେଖିବା ପାଇଁ ଚାହିଁବେ। ଆପଣମାନେ ଜାଣୁଥିବେ, ଆପଣମାନେ ଏ ଅଞ୍ଚଳର ସାମ୍ବାଦିକ, ବୁଦ୍ଧିଜୀବୀମାନେ ଯିଏ ଅଛନ୍ତି, ଏ ଅଞ୍ଚଳର ଜନସାଧାରଣ ଯିଏ ଅଛନ୍ତି, ଯେଉଁମାନେ ମହାବିଦ୍ୟାଳୟକୁ କରିଛନ୍ତି, ଯେଉଁମାନଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ଅଭିଭାବକମାନେ ସେ ଅନୁଭବ କରୁଥିବେ। କାରଣ ମଣିଷ ଅନୁଭବରୁ ହିଁ ତାର ଇଏ ମନୋଭାବଟା ଆସେ। ମହାବିଦ୍ୟାଳୟର ଅବସ୍ଥା ଆଜି ଯାହା ହେଇଛି, ପ୍ରଥମେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ଏତେ ମାନେ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଭଲ ପାଇବା ଦେବି ଯେ ଅନ୍ୟ ମହାବିଦ୍ୟାଳୟ ଠାରୁ ମୋ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଶୃଙ୍ଖଳିତ। ଗୋଟେ ଶିକ୍ଷାୟତନରେ ଯେଉଁମାନେ ହେଲେ ସମ୍ପତ୍ତି ଛାତ୍ରଛାତ୍ରୀ, ସେମାନେ ଏତେ ସରଳ, ଯେହେତୁ ସେ ଗ୍ରାମାଞ୍ଚଳରୁ ଆସୁଛନ୍ତି। ଆଉ ଅଧିକାଂଶ ବି ଆମ ପାଖରେ ଦେଖୁଛୁ, ସମସ୍ତେ ହେଉଛନ୍ତି ଫାଷ୍ଟ ଜେନେରେସନ୍ ଲର୍ଣ୍ଣର ଆସୁଛନ୍ତି। ତାଙ୍କର ପିତାମାତାମାନେ ଏତେ ପାଠ ପଢ଼ିନାହାନ୍ତି। ଗ୍ରାମାଞ୍ଚଳଟା ଆଜି ସିନା ଆପଣଙ୍କର ଧନଞ୍ଜୟ ସେତୁ ହେଇଛି ବୋଲି ଆପଣ ସହଜରେ ଏଠି ପହଞ୍ଚି ଯାଉଛନ୍ତି, କିନ୍ତୁ ଏହା ଏକ ନିଶ୍ଚିନ୍ତ ଉପାନ୍ତ ଅଞ୍ଚଳ ଥିଲା। ଦୁଇ ନଦୀ କୂଳରେ ଅବସ୍ଥାପିତ, ଡେଲ୍ଟା ବା ଆପଣଙ୍କର ଦୁଇ ନଦୀ ଅବବାହିକାରେ ଅବସ୍ଥିତ। ଆପଣ 80 ମସିହା କଥା ଚିନ୍ତା କଲେ ଏ ମହାବିଦ୍ୟାଳୟର ଅବସ୍ଥିତି ଆପଣ ଅନୁଭବ କରିପାରୁଥିବେ। କିଛି ନାହିଁ, 6 ବର୍ଷରେ 8 ମାସ ମାନେ ବନ୍ୟା ପ୍ଲାବିତ, କମ୍ୟୁନିକେସନ୍ ନାହିଁ। ଆମେ ବି ବହୁତ ଥର ମାନେ କଲେଜକୁ ଆସିଲା ବେଳେ ଆମେ ଆସୁ ଏବଂ ଅଧିକାଂଶ ସମୟ ଆମେ ଜଙ୍ଘେ ଜଙ୍ଘେ ପାଣିରେ ବି ମହାବିଦ୍ୟାଳୟକୁ ଆସିଛୁ। ଆଜି ସେ ଅନୁଭବ ନାହିଁ ଆମ ପାଖରେ, ଆମ ପାଖରେ ଅଧିକା ଅଛି। ମୋ ପିଲାମାନେ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କର ଶୃଙ୍ଖଳିତ ଜୀବନଯାପନ ଗୋଟେ ବଡ଼ ଉଦାହରଣ। ସାରା ଓଡ଼ିଶାରେ ଯେତେ ବି ମୋର ଆସିଛନ୍ତି, ମୋ ଯେଉଁ ଅତିଥିମାନେ ଆସିଛନ୍ତି, ଆପଣ ଜାଣିବେ, ବିଗତ ଦିନରେ ମୋର ଯାହା ହେଲା ପରେ ରାଜ୍ୟର ସମସ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ, ଆପଣ ଗତ ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଛନ୍ତି, ଏ ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଛନ୍ତି, ଆଇନ ମନ୍ତ୍ରୀ ଆସିଛନ୍ତି, ତିନି ତିନି ଜଣ ଉଚ୍ଚ, ଆଉ ଓଡ଼ିଶାର ସମସ୍ତ ପ୍ରତିଷ୍ଠିତ ଶିକ୍ଷାବିତ୍ ସମସ୍ତ, ଆପଣ ଯାହାକୁ ପକେଇବେ, ଯାହାକୁ ଉପରେ ମାରିବେ, ମୁଁ ବିଭିନ୍ନ ସେମିନାରରେ ସେମାନଙ୍କୁ ଆଣିଛି। ସେମାନେ ଏ ପରିବେଶ ସହିତ ଆସିଛନ୍ତି, ମୋ ପିଲାମାନଙ୍କ ସହିତ ବସିଛନ୍ତି। ଆପଣ କୁଳପତିମାନଙ୍କ କଥା କୁହନ୍ତୁ, ଡକ୍ଟର ସନ୍ତୋଷ ତ୍ରିପାଠୀ, ମ୍ୟାଡ଼ାମ ସବିତା ଆଚାର୍ଯ୍ୟ, ସେମାନେ ଟିକେ ଆସିଛନ୍ତି। ଆପଣଙ୍କ ନାଇଜର କୁଳ ସଚିବ ଅଭୟ ନାୟକ ଟିକେ ଆସିଛନ୍ତି। ଆପଣଙ୍କର ହରେକୃଷ୍ଣ ଶତପଥୀ ସାର୍, ଯିଏକି ଜଣେ ଶିକ୍ଷାବିତ୍ ଏବଂ ସଂସ୍କୃତି ପ୍ରେମୀ, ସିଏ ଆସିଛନ୍ତି। ସେ ଓଡ଼ିଶା ଆପଣଙ୍କର ଯେତେ ସାହିତ୍ୟିକ ପ୍ରତିଷ୍ଠିତ, ହରପ୍ରସାଦ ଦାସଠୁ ଆରମ୍ଭ କରି ଯେତେ ପ୍ରତିଷ୍ଠିତ ସାହିତ୍ୟିକ, ନଟବର ଶତପଥୀ ହୁଅନ୍ତୁ, ବିଜୟ ଶତପଥୀ ହୁଅନ୍ତୁ, ଆପଣଙ୍କର ଓଡ଼ିଶା ଉଚ୍ଚଶିକ୍ଷା ପରିଷଦର ଯେଉଁମାନେ ସଦସ୍ୟ, ଯେଉଁମାନେ ଉଚ୍ଚଶିକ୍ଷାକୁ ଆଗକୁ ନେବାରେ ରାଜ୍ୟ ସରକାରଙ୍କୁ ସହାୟକ କରୁଛନ୍ତି, ସେମାନଙ୍କର ତିନି ଜଣ ବରିଷ୍ଠ ସଦସ୍ୟ ଡକ୍ଟର ସୁସ୍ମିତି ପାଣି ସାର୍, ତୁଷାର ତ୍ରିପାଠୀ ସାର୍ ଏବଂ ପ୍ରଦୀପ ନାୟକ ସାର୍, ସମସ୍ତେ ଆସିଛନ୍ତି ଏଠିକି। ପ୍ରଦୀପ ବେହେରା ସାର୍ ଆସିଛନ୍ତି ଏବଂ ଅନ୍ୟ ସମସ୍ତ ସାହିତ୍ୟିକ ଶିକ୍ଷାବିତ୍ ଏଠି ଆସିଛନ୍ତି। ମାନେ ପିଲାମାନଙ୍କୁ ଦେଖିଛନ୍ତି, ପିଲାମାନଙ୍କର ଗୁଣର ମାନକୁ ପରଖିଛନ୍ତି ଏବଂ ସମସ୍ତେ ପିଲାମାନଙ୍କୁ ବାହାବା ଦେଇଛନ୍ତି। ଦ୍ୱିତୀୟାର୍ଦ୍ଧ ରହିଲେ ମୋ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ। ସେମାନେ ଏତେ ସଂକଳ୍ପବଦ୍ଧ ଭାବେ କାମ କରୁଛନ୍ତି ନିଜକୁ ଗୋଟେ। ଆମେ ବହୁତ ମହାବିଦ୍ୟାଳୟ ଦେଖିଛୁ। ଆମେ କୌଣସି, ମୋର ଥିଲା ଚିନ୍ତାଧାରା, ମୁଁ କୌଣସି କାହାକୁ ଉଦାହରଣ ଭାବେ ଦେଖିବି ନାହିଁ, କାହା ଦ୍ୱାରା ଅନୁପ୍ରାଣ। ମୋର ନିଜସ୍ୱ କର୍ତ୍ତବ୍ୟନିଷ୍ଠା, ମୋ ଅଧ୍ୟାପକ କର୍ମଚାରୀମାନଙ୍କର ସହଭାଗିତା, ମୋ ଛାତ୍ରଛାତ୍ରୀମାନଙ୍କର ମାନେ ଆମ ସହିତ ମିଶିବାର, ଯୋଡ଼ି ହେବାର ଯେଉଁ କଥା, ମୋତେ ଅନ୍ୟମାନଙ୍କ ପାଖରେ ନୂଆ ପରିଚୟ ଦେଉ। ମୁଁ ଅନୁଭବ କରୁଛି ଏ ମାସ ଭିତରେ ଆପଣମାନେ ତା ସ୍ୱୀକୃତି ଦେବେ। ପରଖିବାରେ କେଉଁଠି ଆମର ଯଦି ଭୁଲ ଥିବ, ତାକୁ ଦେଖିବେ। ଆମେ ଗୋଟେ ଭଲ ଶିକ୍ଷାୟତନ ଯାହା ହେବା କଥା, ପିଲାମାନଙ୍କର କ୍ଲାସ୍ ଠିକ୍ ଟାଇମ୍ରେ ହୁଏ।
ଏବେ ଆମେ ପବିତ୍ର ସାର୍ଙ୍କର ଜୀବନଯାତ୍ରା ପ୍ରସଙ୍ଗରେ ଶୁଣିଲେ, କିନ୍ତୁ ବଡ଼ କଥା ସାର୍ ଗୋଟେ କହିଲେ, ସବୁ ମଣିଷ ସେଲ୍ଫ ମେଡ୍ ହେବା ଦରକାର। Instead of following somebody else ବା ସମୱାନ୍, ଆମେ କାହାକୁ ଆଦର୍ଶ ମାନିବା ଅପେକ୍ଷା ନିଜେ ନିଜକୁ ଏମିତି ତିଆରି କରନ୍ତୁ, ତାହେଲେ ଆପଣ ଏ ସମାଜ ପାଇଁ ଉଦାହରଣ ପାଲଟିଯିବେ। ବାସ୍ତବରେ ଏହା ହେଉଛି ଏକ ବହୁମୂଲ୍ୟ କଥା। ସମସ୍ତ ଛାତ୍ରଛାତ୍ରୀ ବା ଶୁଣୁଥିବା ଆମ ସମସ୍ତ ଅଡ଼ିଏନ୍ସ ମାନେ, ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ନିଜ ଘର ପରିବାରରେ ନିଜେ ଉଦାହରଣ ହେଇ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ ସାର୍। ସାର୍, ଆଉ ଗୋଟେ କଥା, ଯେହେତୁ ଏହା ହେଉଛି ଏକ ମହାବିଦ୍ୟାଳୟ, ଏ ମହାବିଦ୍ୟାଳୟରେ ସାବାଳିକା ମାନେ ପାଠ ପଢୁଛନ୍ତି, ମ୍ୟାଡ଼ାମ ମାନେ ଆସି ଚାକିରି କରୁଛନ୍ତି। ଏବେ ସବୁଠି ଗୋଟେ ଟକ୍ ଅଫ୍ the town ଚାଲୁଛି କ'ଣ ନା ମହିଳା ସୁରକ୍ଷାର କଥା। ଆପଣ ସେ ମହିଳା ସୁରକ୍ଷା ପ୍ରସଙ୍ଗରେ କିଛି କହିବେ ଏବଂ ଏଇ କ୍ୟାମ୍ପସଟି କେମିତି ସେଇ ଯୋଉ ମହିଳା ସୁରକ୍ଷାକୁ ଇକ୍ୱିପ୍ କରୁଛି, ସେ ସବୁ ଇସ୍ୟୁ କେମିତି ନ ଆସିବ, ସେ ପ୍ରସଙ୍ଗରେ କିଛି କହିବେ?
ଆମେ ଦେଖିଛେ ବିଗତ ଦିନରେ ଯେତେବେଳେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗୋଟେ ଅଘଟଣ ଘଟିଲା, ସେଥିରେ ଆପଣମାନେ ଏଇ ଯେଉଁ କଥାଟି ମହିଳା ସୁରକ୍ଷା ନେଇ ବାରମ୍ବାର ଆଲୋଚନା ହେଲା। ସରକାର ବି ତତ୍ପର ହେଲେ, ଆପଣଙ୍କର ଗଣମାଧ୍ୟମ ମାନେ ବି ତତ୍ପର ହେଲେ, ସାଧାରଣ ଲୋକରେ ଆଲୋଚନା ହେଲା। କିନ୍ତୁ ଗୋଟେ ଶିକ୍ଷାୟତନର ପରିସରରେ ମହିଳାମାନେ, ଛାତ୍ରଛାତ୍ରୀମାନେ, ଯେଉଁମାନେ ଏଥିରେ କାର୍ଯ୍ୟରତ, ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ସୁରକ୍ଷା ଦେବାର ବା ତାଙ୍କ ସୁରକ୍ଷା କବଚ ହେଉଛି ମହାବିଦ୍ୟାଳୟର ଯିଏ ଅଛନ୍ତି ପ୍ରଶାସନିକ କାର୍ଯ୍ୟରତ କର୍ମଚାରୀ ହୁଅନ୍ତୁ, ନିଜେ ପ୍ରିନ୍ସିପାଲ ହୁଅନ୍ତୁ। ମୋ ମହାବିଦ୍ୟାଳୟରେ ମୁଁ ତ କହିବି, ସରକାରଙ୍କର ଏଇ ଜିନିଷ ଆସିବା ପୂର୍ବରୁ ସରକାରଙ୍କ ନିର୍ଦ୍ଦେଶ ଆଗରୁ 13 ମସିହାରେ ଅଛି, ବାରମ୍ବାର ଅଛି। ଇଣ୍ଟରନାଲ ଯେଉଁ ଆମର କମ୍ପ୍ଲେନ୍ କମିଟି ICC, ମୁଁ 2025 ଯେତେବେଳେ ଆରମ୍ଭ ହେଲା, 23-24ରେ ମୁଁ ଯେତେବେଳେ ଅଧ୍ୟକ୍ଷ ଦାୟିତ୍ୱ ନେଲି, କରିଥିଲି। ଏବଂ ଆମେ ବାରମ୍ବାର ତଦାରଖ କରୁ, ପିଲାମାନଙ୍କ ସହିତ ମିଶୁ, ପିଲାମାନଙ୍କ ସହିତ ସେୟାର କରୁ। ମୋର ମହିଳା ଅଧ୍ୟାପିକାମାନେ, ସାର୍ମାନେ ମଧ୍ୟ ପିଲାମାନଙ୍କର ପ୍ରତ୍ୟେକ ସମସ୍ୟା ରେଗୁଲାର ବୁଝନ୍ତି। ଆପଣ ପିଲାମାନଙ୍କଠୁ ମତାମତ ନେଇପାରିବେ। ଆଜି ଫକୀରମୋହନ ମହାବିଦ୍ୟାଳୟରେ ଅଘଟଣଟି ଆମ ପାଇଁ ଯେତିକି ଆଉ ଟିକେ ତତ୍ପର କରେଇଲା, କିନ୍ତୁ ତା ପୂର୍ବରୁ ଆମେ ତତ୍ପର ଅଛୁ, ସରକାରଙ୍କୁ ଅବଗତ କରେଇଛୁ। ମୋ ମହାବିଦ୍ୟାଳୟରେ ଏମିତି କିଛି ଅଘଟଣ ଘଟିନାହିଁ ବା ମୁଁ ଯାହା କହିଲି, ପିଲାମାନେ ମୋର ଶୃଙ୍ଖଳିତ ଏବଂ ଆମେ ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରଖୁଛୁ, କଥାରେ ନୁହଁ, କାମରେ। ମୋର ଡିସିପ୍ଲିନାରୀ କମିଟି ଅଛି। ଯେତେବେଳେ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କ୍ଲାସ୍ ନାହିଁ, ଯେଉଁମାନେ ଡିସିପ୍ଲିନ କମିଟିରେ ଅଛନ୍ତି ବା ଶୃଙ୍ଖଳା କମିଟିରେ ଅଛନ୍ତି, ସେମାନେ ବୁଲନ୍ତି, ଦେଖନ୍ତି ପିଲାମାନେ। ଆପଣ ବି ଯାଇ ଦେଖନ୍ତୁ ବାହାରେ, ମୋ ପିଲାମାନେ ବାହାରେ ବୁଲନ୍ତି ନାହିଁ।
ବଢ଼ିଆ କଥା, ଯାହା ମୋତେ ଭାରି ଖୁସି ଲାଗିଲା। You are the only man who is awarded post 2013 prevention of sexual harassment in work place. ମୁଁ ବହୁତ ଶିକ୍ଷାନୁଷ୍ଠାନର ଲୋକମାନଙ୍କ ସହିତ କଥା ହେଇଛି, ଏବେ ବି ଲୋକ ଜାଣିନାହାନ୍ତି। କିନ୍ତୁ ମୁଁ ମୋ ଅନୁଭୂତି ଭିତରେ ମୁଁ ଦେଖିଲି ଆପଣ ପ୍ରଥମ ବ୍ୟକ୍ତି। ଆଉ ମୁଁ ଯେତେ ମଧ୍ୟ ଆପଣଙ୍କୁ ପ୍ରଶଂସା କଲେ କମ୍ ପଡ଼ିଯିବ। ଆପଣ ଏକମାତ୍ର ବ୍ୟକ୍ତି ଯିଏକି ପୋଷ୍ଟ 2030 ଉପରେ ଆୱାର ଅଛନ୍ତି ଏବଂ ଆପଣ ଇଣ୍ଟରନାଲ କମିଟିର କଥା କହିଲେ, ତା ମାନେ ଆପଣ ଦି ପାଦ ଆଗରେ। ବାସ୍ତବରେ ଟିକେ ଆପଣ ବି ସେ ପୋଷ୍ଟ 2013 ଯେଉଁ ଆପଣ ଇଣ୍ଟରନାଲ କମିଟି କରିଛନ୍ତି, ତାର ଗୋଟେ ଛୋଟିଆ ବାର୍ତ୍ତାଟେ ଦେବେ। ଏହା ଦ୍ୱାରା କ'ଣ ହବ ନା ଅନ୍ୟ ଯେଉଁ କଲେଜ ମାନେ ଅଛି ବା ଯେଉଁମାନେ ଅନ୍ୟାନ୍ୟ ଅନୁଷ୍ଠାନ ସହିତ ଜଡ଼ିତ, ସେମାନେ ଗୋଟେ ଛୋଟିଆ ବାର୍ତ୍ତା ପାଇପାରିବେ।
ଆମେ ଯେତେବେଳେ ମୁଁ ଅଧ୍ୟକ୍ଷ ଦାୟିତ୍ୱ ନେଲି, ମୋତେ ମୁଁ କହିଲି ସାମଗ୍ରିକ ଭାବେ କଲେଜର ଯାହା ଯାହା କାର୍ଯ୍ୟ କରିବା କଥା ଅଧ୍ୟକ୍ଷ ହିସାବରେ ମୁଁ ତାପରେ ଗୁରୁତ୍ୱ ଦେଉଥିଲା ବେଳେ ମୋ ପାଖରେ ପ୍ରଥମ ଆହ୍ୱାନ ଥିଲା ମହାବିଦ୍ୟାଳୟଟିକୁ ନାକର ରି ଆକ୍ରେଡିଟେସନ୍ କରାଇବା। ଆପଣ ଜାଣିଛନ୍ତି, ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଯେତେବେଳେ ନାକ ୟୁଜିସିର ନାକ ଦ୍ୱାରା ଅନୁମୋଦିତ ନ ହେବ, ପରବର୍ତ୍ତୀ ସମୟରେ ଆମେ ନୂତନ ଶିକ୍ଷାନୀତି କରିଛେ, ମହାବିଦ୍ୟାଳୟର ସ୍ଥିତି ନେଇ ଗୋଟେ ପ୍ରଶ୍ନବାଚୀ ଉଠିବ। ତେଣୁ ଗ୍ରାମାଞ୍ଚଳରେ ମହାବିଦ୍ୟାଳୟଟାକୁ ଯେତେବେଳେ ମୁଁ ନାକରେ ଆକ୍ରେଡିଟେସନ୍ କରିବାକୁ ଚାହିଁଲି, ପ୍ରଥମେ ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ କରିବାକୁ ଚାହିଁଲି, ମୋତେ ଯେତେ ଗୁଡ଼ିଏ କମିଟି ଦରକାର, ସେ କମିଟି ଉପରେ ଆମେ ତତ୍ପର ହେଲୁ ଏବଂ ପୁରା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଖାଲି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ନୁହଁ, ପିଲାମାନଙ୍କର ଷ୍ଟୁଡେଣ୍ଟ ରିଡ୍ରେସଲ୍ ସେଲ୍ ହଉ, ଆପଣଙ୍କର ପ୍ଲେସମେଣ୍ଟ ସେଲ୍ ହଉ, ମାନେ ଆପଣ କହିବି କ୍ରମରେ କହିବି, ସବୁ କମିଟି ଆମେ କଲୁ ଏବଂ ପ୍ରତ୍ୟେକ ଗ୍ରୁପରେ ସବୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ରଖି ଆମେ ଗୋଟେ ତଦାରଖ ପୁରା ଏଣ୍ଟାୟାର ଯାହା ଯାହା ସରକାରଙ୍କ ନିର୍ଦ୍ଦେଶ ଥିଲା କଲୁ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ କହିବି ନାହିଁ, ମାତ୍ର 6 ମାସ ଭିତରେ ଆମେ ନାକୁ ମାନେ ୟୁଜିସିକି ଆପ୍ଲାଏ କଲୁ, ଆମର ସ୍ୱୀକୃତି ଆସିଲା, ଆମକୁ ଡେଟ୍ ଆସିଲା। 6 ମାସ ଭିତରେ ଗତ ନଭେମ୍ବର 18, ଡିସେମ୍ବର 18, 19, 24 ମସିହାରେ ଆମେ ନାକରେ ଆକ୍ରିଡେସନ୍ ପାଇଁ ଗଲୁ। ତିନି ଜଣିଆ କମିଟି ଆସିଲେ, ସେ ଆମକୁ ତଦାରଖ କଲେ ଏବଂ ଆମର ମହାବିଦ୍ୟାଳୟ ଯାହା ସ୍ଥିତି, ଗ୍ରାମାଞ୍ଚଳର ଛୋଟିଆ ମହାବିଦ୍ୟାଳୟଟେ, ପରିସର ବି ଛୋଟ, କିନ୍ତୁ ଆମେ ବି ଗ୍ରେଡ଼ରେ ଆମକୁ ଅନୁମୋଦିତ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି କର୍ମଚାରୀମାନଙ୍କୁ, ମୋର ଅଧ୍ୟାପକ, କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କୁ। ଆପଣ କମିଟି କଥା କହିଲେ, ଆମେ ସବୁବେଳେ ତତ୍ପର ଅଛୁ ଏବଂ ଖାଲି ନୁହଁ, ଇନସିଡେଣ୍ଟ ଘଟୁ ବା ନ ଘଟୁ, ମୁଁ କମିଟି ସହିତ ଆଲୋଚନା କରେ, କମିଟି ବସି ରିଜଲ୍ୟୁସନ୍ କରେ। ଏବଂ ଆଉ ଗୋଟିଏ ଜିନିଷ ନିଶ୍ଚିନ୍ତ ଅନ୍ୟମାନଙ୍କ ପାଇଁ ହେବ, ମୁଁ ସାଧାରଣ ମହାବିଦ୍ୟାଳୟରେ ଆପଣ ଗୋଟିଏ ପ୍ଲେସମେଣ୍ଟ ସେଲ୍ ଥିବ କି ନାହିଁ ମୁଁ ଜାଣିନି। ମୋ ମହାବିଦ୍ୟାଳୟରେ ପ୍ଲେସମେଣ୍ଟ ସେଲ୍ ଅଛି। ଗତ ଥର ଆମେ ବାହାର କମ୍ପାନୀକି ଡାକିଥିଲୁ, ମୋର 29 ଜଣ ଛାତ୍ରଛାତ୍ରୀ ଏଠୁ ମାନେ ଡାଇରେକ୍ଟ ପ୍ଲେସମେଣ୍ଟରେ ସେମାନେ ନିଯୁକ୍ତି ପାଇଛନ୍ତି ଏବଂ ଚଳିତ ବର୍ଷ ଦୁଇ ତିନୋଟି କମ୍ପାନୀ ଆମ ସହିତ କଥା ହେଲେଣି, ସେ ଆସିବେ। ମୋର ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରୁଛନ୍ତି, ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ସେ ସୁଯୋଗ ଦିଆଯିବ, ସେମାନେ ବୃତ୍ତିଗତ ଜୀବନ ଆରମ୍ଭ କରିବେ। ଏବଂ ଆଉ ଗୋଟିଏ ବଡ଼ କଥା, ଆମେ ଆମ ମହାବିଦ୍ୟାଳୟର କୁ ଆମର କଟକ ସ୍ଥିତ ଶ୍ରୀ ଶ୍ରୀ ୟୁନିଭର୍ସିଟି ସହିତ ଆମେ ଅନୁମୋଦିତ କରେଇଛୁ। ତାଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରାଉଛୁ। ତାଙ୍କର ଆମକୁ ଡାକୁଛନ୍ତି, ଆମେ ତାଙ୍କୁ ଡାକୁଛୁ, ତାଙ୍କ ସହିତ କରୁଛୁ। ଏବଂ ଗୋଟେ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଛି ଭୁବନେଶ୍ୱରରେ, ଆମେ ଅନୁମୋଦିତ ହେଇଛୁ ସେ ଦୁଇଟି ଅନୁଷ୍ଠାନ ସହିତ। ମୁଁ ଚେଷ୍ଟା କରିବି, ମୋର ଆଉ ଅଳ୍ପ ଦିନ ଅଛି, ମୁଁ ଚାହିଁବି କିଟ୍ ବିଶ୍ୱବିଦ୍ୟାଳୟ ସହିତ ତାଙ୍କର ଆଣି ତାଙ୍କ ସହିତ ବି ଅନୁମୋଦିତ ହେବି। ମହାବିଦ୍ୟାଳୟ ଗୋଟେ ସାମଗ୍ରିକ ବିକାଶ ଦିଗରେ ଯାହା ଯାହା ଚେଷ୍ଟା କରାଯାଇପାରିବ, ତାକୁ ଆମେ ଚେଷ୍ଟା କରିବୁ। ବିଗତ ଦିନରେ ମୁଁ ବି କହିବି ସ୍ପର୍ଦ୍ଧେ, ଆମକୁ ଯେତେବେଳେ ନାକ୍ ଆକ୍ରିଡେସନ୍ ହେଲା, ଆମର ମାନ୍ୟବର ବିଧାୟକ ଯିଏ ବଡ଼ଚଣାରେ ଅଛନ୍ତି, ସେ ବି ଆମକୁ ପ୍ରତ୍ୟକ୍ଷ ସାହାଯ୍ୟ କରିଛନ୍ତି। ଆମେ ଗୋଟେ ଓପନ୍ ଅଡ଼ିଟୋରିୟମ୍ କରିଛୁ ସାର୍, ଆପଣ ଦେଖିବେ ଓପନ୍ ଅଡ଼ିଟୋରିୟମଟି ଆମର ଗୋଟେ ଭଲ ସ୍ୱୀକୃତି। ଆମ ପିଲାମାନେ ଯୋଗ ଶିକ୍ଷାଠୁ ଆରମ୍ଭ କରି ବଡ଼ ବଡ଼ ଫଙ୍କସନ୍ କରିବା ପାଇଁ ଗୋଟେ ଭଲ ଓପନ୍ ଅଡ଼ିଟୋରିୟମ୍ କରିଛୁ। ଗ୍ରାମାଞ୍ଚଳରେ ଗୋଟେ ମହାବିଦ୍ୟାଳୟରେ ଓପନ୍ ଅଡ଼ିଟୋରିୟମ୍ ହେବା ଇଏ ବି ଗୋଟେ କଷ୍ଟସାଧ୍ୟ କଥା। ବିଧାୟକ ମହୋଦୟଙ୍କର ସହଯୋଗ ରହିଲା, ଆମେ କରିଛୁ। ଏବଂ ଆଉ ଆମର ଯାହା ଯାହା ଅଛି ଭିତ୍ତିଭୂମିର ବିକାଶ ଦେଖନ୍ତୁ, ଆମେ ଭିତ୍ତିଭୂମି ତ ବିକାଶ କରିସାରିଛୁ। ଏବେ ଗୋଟେ ବଡ଼ ଆଡ଼ମିନିଷ୍ଟ୍ରେଟିଭ ବ୍ଲକ୍ ଏଠି କରୁଛୁ, ଏ ସାଇଟ୍ରେ ହେବ, ଯେଉଁଠି ତଳେ ମହାବିଦ୍ୟାଳୟର ଆଡ଼ମିନିଷ୍ଟ୍ରେଟିଭ ବ୍ଲକ୍ ରହିବ, ଉପରେ ଆମର ଅନର୍ସ କ୍ଲାସ୍ ରହିବ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ କୋଟିଏ 50 ଲକ୍ଷ ସେ ଦିଗରେ ଦେଇଛନ୍ତି ଏବଂ ଲାବୋରେଟୋରୀ ବିକାଶ ପାଇଁ ବି 45 ଲକ୍ଷ ଦେଇଛନ୍ତି, ସିଏ ବି ଟେଣ୍ଡର ପ୍ରୋସେସରେ ଅଛି। ଆମେ ଖାଲି ଭିତ୍ତିଭୂମି ବିକାଶ ନୁହଁ, ଶିକ୍ଷାର ବିକାଶ ବି ଚେଷ୍ଟା କରୁଛୁ। ପିଲାମାନଙ୍କୁ ଅନର୍ସ ଶ୍ରେଣୀରେ ପାଠ ପଢ଼ିବାଠୁ ଆରମ୍ଭ କରି ତାଙ୍କର ସେମିନାର କରାଉଛୁ। ସେମିନାରରେ ସାରା ଭଲ ପ୍ରତିଷ୍ଠିତ ପ୍ରାଧ୍ୟାପକ ଏବଂ ଶିକ୍ଷାବିତ୍ମାନଙ୍କୁ ଆଣୁଛୁ। ବିଭିନ୍ନ ବିଭାଗର ପିଲାମାନଙ୍କ ସହିତ ସୁଯୋଗ ଦେଉ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ଏବଂ ତା ବ୍ୟତିରେକେ ଖେଳ ହଉ, ନାଚ ହଉ, ଯାହା ଯାହା ଗୋଟେ ଆନୁଷଙ୍ଗିକ ଜିନିଷ ହେବା କଥା ତାଙ୍କୁ ବି କରାଉଛୁ ଏବଂ ନିଯୁକ୍ତି ଦେବାର ସୁଯୋଗ ବି ଚେଷ୍ଟା କରୁଛୁ। ଭାବୁଛୁ ଯେ ଆମର ଏ ପ୍ରୟାସ କିଛି ମାତ୍ରାରେ ସହାୟକ ହେଉଛି ପିଲାମାନଙ୍କ ପାଇଁ। ଆହୁରି ବହୁତ ଜିନିଷ କରିହେବ, ତାର ପର୍ଯ୍ୟାପ୍ତ ଜିନିଷ କରିପାରିବୁ। ଆମେ ବି କରିପାରୁ ନଥାଉ ପାରୁ, କିନ୍ତୁ ଆମେ ଚେଷ୍ଟା ଜାରି ରଖିଛୁ ଯେ ମହାବିଦ୍ୟାଳୟକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ କରିବୁ। ଏବଂ ମହାବିଦ୍ୟାଳୟର ଗୋଟିଏ କଥା ମୋର ସବୁବେଳେ ମନେ ପକାଉଛି, ମୁଁ ଜୁନ୍ 1, 2023ରେ ଯେତେବେଳେ ନେଲି ଅଧ୍ୟକ୍ଷ ଦାୟିତ୍ୱ, ମହାବିଦ୍ୟାଳୟକୁ ଯାହା ହଉ ଯେଉଁ ରୂପରେ ଦେଖିଥିଲି, ଯେତେବେଳେ ମାର୍ଚ୍ଚ 31, 2026ରେ ମୁଁ ମୋ ମହାବିଦ୍ୟାଳୟର ଅବସର ନେଲି, ନିଶ୍ଚିନ୍ତ ଗୋଟିଏ ପାଦ ଆଗରେ ଦେଖିବି। ମୁଁ ମୋ ମହାବିଦ୍ୟାଳୟ ଉପରେ ଫୋକସ୍ କରେ। ଗତକାଲିଟା ମୋର କ'ଣ ଥିଲା ଏବଂ ଆଜି ମହାବିଦ୍ୟାଳୟ ଆଉ ଟିକେ ଉନ୍ନତ ହେଇଛି ନା ନାହିଁ, ସେଇଟାକୁ ମୁଁ ମାପେ। ମୁଁ ଅନ୍ୟ କାହାକୁ ଦେଖେ ନାହିଁ। ମୁଁ ସବୁବେଳେ ଚେଷ୍ଟା କରେ ମୁଁ ଗତକାଲି ଯାହା ଥିଲି, ଆଜି ଆଉ ଟିକେ ବେଟର ହେଇଛି ନା ନାହିଁ, ଆଉ ଟିକେ ବେଟର କାଲି ହେବ କି ନାହିଁ, ତାପରେ ଫୋକସ୍ କରେ।
ସବୁଠୁ ବଡ଼ କଥା ହେଲା, ଗ୍ରାମାଞ୍ଚଳରେ ଗୋଟେ କଲେଜରେ, ଯୋଉଟା କି ପ୍ରଫେସନାଲ କଲେଜ ମାନଙ୍କର ପ୍ଲେସମେଣ୍ଟ ସେଲ୍ ଥାଏ, ପିଲାମାନେ ପାଠ ପଢିବା ପରେ ଚାକିରି ପାଆନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗୋଟେ ଗ୍ରାମାଞ୍ଚଳରେ କଲେଜଟି ତିଆରି କରି କଲେଜକୁ ନ୍ୟାକ୍ ବି ଗ୍ରେଡରେ କରାଇବା, ଅପଡେଟ୍ କରାଇବା, ନମ୍ବର 1। ନମ୍ବର 2, ସେଠାରେ ଅଧ୍ୟୟନରତ ବିଦ୍ୟାର୍ଥୀ ବା ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ମାନଙ୍କ ପାଇଁ କେମିତି ପ୍ଲେସମେଣ୍ଟର ସୁଯୋଗ ମିଳିବ, ବୋଧହୁଏ ଏହା ହେଉଛି ଗୋଟେ ବଡ଼ ଅନୁଭୂତି ବା ବଡ଼ ଉପଲବ୍ଧି। ପ୍ଲେସମେଣ୍ଟ ସେଲ୍ ବୋଧହୁଏ ଯେତେ ରୁରାଲ କଲେଜ ଅଛି, ଏଇଟା ଗୋଟେ ପ୍ରଥମ କଲେଜ ମୁଁ ଯୋଉଠି ସାରଙ୍କ ଠାରୁ ପ୍ଲେସମେଣ୍ଟ ସେଲ୍ର କଥା ଶୁଣିଲି, ଯାହା ମତେ ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା, ବଡ଼ କଥା ହେଲା, ପିଲାମାନଙ୍କର ନଲେଜ ସ୍କିଲକୁ ଅପଡେଟ୍ ବା ଅପଗ୍ରେଡେସନ କରିବା ପାଇଁ ଏଇ ଯୋଉ କଲେଜଟି ଅନୁବନ୍ଧିତ ହେଇଛି ଆପଣଙ୍କର ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ସହିତ ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟି ସହିତ, ଯାହା ହଉ, this is called knowledge transformation. ଗ୍ରାମାଞ୍ଚଳରେ ଯଦି ଜଣେ ଭିଜନାରୀ ଲୋକ କୌଣସି ଅନୁଷ୍ଠାନକୁ ହେଡିଂ କରେ, ତାହେଲେ ଏସବୁ ଜିନିଷ ପାଇପାରିବେ। ବାସ୍ତବରେ ସାର୍ଙ୍କ ପ୍ରୟାସ କଥାରେ ଯେମିତି ଗୋଟେ ଅଛି, 360 ଡିଗ୍ରୀ ଆଙ୍ଗେଲରେ ଗୋଟେ ପିଲାକୁ ଯଦି ଆମେ ଶିକ୍ଷାଦାନ ଦବା, ଗୋଟେ ଭଲ ପିଲାଟେ ତିଆରି କରିବା, ତା ଦ୍ୱାରା ସେ ପିଲାଟି ସଂସ୍କାରୀ ହେବ ଏବଂ ଘର ପରିବାର ଦାୟିତ୍ୱ ବୁଝିବ, ସମାଜରେ ସେ ଜଣେ ରେସ୍ପନ୍ସିବିଲିଟି ପର୍ସନ ହବ। ଆଜିକାଲି ଦୁନିଆରେ ସମାଜରେ ଏଇ ରେସ୍ପନ୍ସିବିଲିଟି ପର୍ସନ ମାନଙ୍କର କମି ରହୁଛି। ବୋଧହୁଏ ସାର୍ଙ୍କ ପରି ଭିଜନାରୀ ଲୋକମାନେ ଏମିତିଆ ପିଲା ତିଆରି କରିବାରେ ନିଶ୍ଚିନ୍ତ ସାର୍ଙ୍କର ଏଇ ଯୋଉ ପ୍ରୟାସ ନିଶ୍ଚିତ ସାର୍ଥକ ହବ। ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବହୁତ ଖୁସି ଲାଗିଲା। ସାର୍ଙ୍କର ପ୍ରୟାସ ଜାରି ରହିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ, ଏଜୁକେସନ ଡେଭଲପମେଣ୍ଟ ହବ ଏବଂ ତାଙ୍କ ସାଥିରେ ଥିବା ସହକର୍ମୀ ମାନଙ୍କ ଡେଭଲପମେଣ୍ଟ ହବ। ଏମିତିକି ତାଙ୍କ ସାଥିରେ ଥିବା ସହକର୍ମୀ ମାନଙ୍କର ଆବଶ୍ୟକତା ପୂରଣ ମାନଙ୍କ ପାଇଁ ସରକାରଙ୍କ ପାଖରେ ଅନେକ ସମୟରେ ସାର୍ ନିଜର ଦାବି ଉପସ୍ଥାପନା କରୁଛନ୍ତି। ଏଇଟା ହଉଛି ଗୋଟେ ସ୍ୱାଭିମାନୀ ମଣିଷର ସ୍ୱର। ଏଇଟା ହଉଛି ଗୋଟେ ସ୍ୱାଭିମାନୀ କର୍ତ୍ତବ୍ୟ ନିଷ୍ଠ ମଣିଷର କାମ। ଯିଏ ଲୋକ କାମକୁ ଭଲ ପାଆନ୍ତି, ସେମାନଙ୍କର କାମ କେବେ ସରେନି। ସାର୍ ନିଜକୁ ସବୁ ଜାଗାରେ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି। ବାସ୍ତବରେ ଯଦି ଆମେ ଦେଖିବାକୁ ଯିବା, ସାର୍ଙ୍କର ଜୀବନ ଯାତ୍ରା ସହିତ ଆମେ ଯେତେ ସବୁ କଥା ହେଲେ, ସାର୍ ଜଣେ ନିଶ୍ଚିତ ସଫଳ ଶିକ୍ଷାବିତ୍। ଅନ୍ୟ ପ୍ରସଙ୍ଗର କଥା ମୁଁ କହିବିନି, କାରଣ ସାର୍ ଜଣେ ଭଲ ଏଜୁକେସନିଷ୍ଟ। ଭଲ ଏଜୁକେସନିଷ୍ଟ ଠାରୁ ଅନ୍ୟାନ୍ୟ ଏବଂ ସାର୍ଙ୍କର ଏଇ ଯୋଉ କଥା, ପ୍ଲେସମେଣ୍ଟ ସେଲ୍ କରିବା ଏବଂ କଲେଜର ସାମଗ୍ରିକ ବିକାଶ କରିବା, ଅନ୍ୟାନ୍ୟ ମହାବିଦ୍ୟାଳୟରେ ଯୋଉମାନେ ଅଛନ୍ତି, ଅଧ୍ୟାପକ ଅଛନ୍ତି, ଅଧ୍ୟାପିକା ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ସାର୍ଙ୍କର ବାର୍ତ୍ତାକୁ ଏକ ବାର୍ତ୍ତାକୁ ବହନ କରି ନିଶ୍ଚିତ ଏକ ଆଦର୍ଶର ମାନ ନିଅନ୍ତୁ, ଯାହାଦ୍ୱାରା ଗ୍ରାମାଞ୍ଚଳର ଶିକ୍ଷା ମଜବୁତ ହେଇପାରିବ। ସାର୍, ଆଉ ଗୋଟେ କଥା, ଶିକ୍ଷା ଠାରୁ ଯୋଉ ଆପଣଙ୍କର ଏଜୁକେସନ ଠାରୁ ଆଡମିନିଷ୍ଟ୍ରେସନ ଟିକେ different. You are a man, ଆପଣ ଭଲ ଆଡମିନିଷ୍ଟ୍ରେଟର, ଭଲ ଶିକ୍ଷାବିତ୍ ମଧ୍ୟ। ଆପଣ କେମିତି ବେଳେ ବେଳେ ସାର୍ କଷ୍ଟ ଲାଗେନି, ଏସବୁ ଆଡମିନ୍ ଆପଣ ନିଜକୁ ଇନଭଲ୍ଭ କଲେ ପାଠ ପଢେଇ ହବନି, ଏସବୁ ଜିନିଷର ଅନୁଭୂତି?
ସାର୍, ଗୋଟେ ଭଲ କ୍ୱେଶ୍ଚିନ୍ କଲେ। ମାନେ ମଣିଷ ଜୀବନରେ ଅନେକ ଆହ୍ୱାନ ଆସେ। ଆପଣମାନଙ୍କୁ ମୁଁ କହିଲି, ମୋର ଅଧ୍ୟକ୍ଷ ପୂର୍ବରୁ ମୁଁ ଜଣେ ଶିକ୍ଷକ ନେତା ଏବଂ ଅଧ୍ୟାପକ କର୍ମଚାରୀମାନଙ୍କ ସମସ୍ୟା ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେଉଥିଲି। ତାଙ୍କର ସଭାପତି ଦାୟିତ୍ୱ ନେବାରେ ମୁଁ ଦାୟିତ୍ୱ ନେଉଥିଲି ଏବଂ ତାଙ୍କର ସବୁ କଥା ବୁଝୁଥିଲି। ଏବଂ ଆଉ ଗୋଟିଏ ବ୍ୟତିକ୍ରମ ବି ରହେ ମୋ ପାଖରେ। ମୁଁ ଏ ମହାବିଦ୍ୟାଳୟରେ ପାଖାପାଖି 30 31 ବର୍ଷ ହେଲା ଚାକିରି କଲିଣି। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ଯେତେବେଳେ ମୁଁ ଅଧ୍ୟକ୍ଷ ଭାବରେ ଆସେ, ଏହା ନିଶ୍ଚୟ ମୋ ପାଇଁ ଗୋଟେ ଆହ୍ୱାନ ଯେ ମୁଁ ମୋର ପରିବାର ଲୋକମାନଙ୍କୁ ଗୋଟିଏ ପାଖରେ, ତାଙ୍କର ନେତା ହିସାବରେ ସାରା ରାଜ୍ୟରେ ଆଉ ଗୋଟେ ପାଖ, ଆଉ ଗୋଟେ ଦିଗ। ଏବଂ ଦିଗ ହେଉଛି ପ୍ରତ୍ୟେକ ମତେ ସରକାର ଯେତେବେଳେ ଅଧ୍ୟକ୍ଷ କଲେ, ତାର ଯୋଉ ରହିଲା ଆମର କାର୍ଯ୍ୟଧାରା, ଯାହା ଆମ ପାଖରେ ନିଷ୍ପତ୍ତି, ବେଳେବେଳେ ଆମକୁ ଦୋଛକରେ ଠିଆ କରେ। କିନ୍ତୁ ମୁଁ ଅନେକ ସମୟରେ ମୋର ଅଧ୍ୟାପକ କର୍ମଚାରୀମାନେ କହିବେ, ମୁଁ ବିଚଳିତ ଜମା ହେଇନାହିଁ। ଜଣେ ଅଧ୍ୟକ୍ଷ ହିସାବରେ ଯାହା କାର୍ଯ୍ୟ କରିବା କଥା, ମୋର ଅଧ୍ୟାପକ କର୍ମଚାରୀମାନଙ୍କ ପ୍ରତି ଯେତିକି ହବା କଥା ଦୃଢ଼, ମୁଁ ସେମିତି ଦୃଢ଼ ହେଇ କାର୍ଯ୍ୟ କରିଛି। ଅନେକ ସମୟରେ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ମନରେ ବା କର୍ମଚାରୀ ମନରେ କଷ୍ଟ ବି ଥାଇପାରେ। ମୁଁ ତାକୁ ପରବର୍ତ୍ତୀ ସମୟରେ ମୋର ଯୋଉ କାର୍ଯ୍ୟଧାରାରେ ତାକୁ ସମ୍ଭାଳିଛି। କିନ୍ତୁ ମୁଁ ଜାଣିଛି ମୋତେ ଅଧ୍ୟକ୍ଷ ହିସାବରେ କ'ଣ କରିବାକୁ ପଡ଼ିବ, କେତେ କଠୋର ହେବାକୁ ପଡ଼ିବ ଆଉ କୋଉଠି ନରମ ହେବାକୁ ପଡ଼ିବ।
ସାର୍, ଗୋଟେ ମିନିଟ୍। ଜଣେ ଶିକ୍ଷକ ନେତା ହିସାବରେ ଆପଣଙ୍କୁ ବେଳେ ବେଳେ ସରକାର ତରଫରୁ ଚାପ ଆସୁଥିବ। ଏଠି ଆପଣମାନଙ୍କର ଯୋଉ କିଛି ଅଧ୍ୟାପକ ଅଧ୍ୟାପିକା ଯେହେତୁ ନିଜର ବେତନ ପାଇବାର ଅସୁବିଧା ହଉଛି, ସେମାନଙ୍କ ପେଟର ଭୋକ ଆପଣ ଦେଖୁ ଦେଖୁ ସରକାରଙ୍କ ଆକ୍ରୋଶର ଶିକାର ହେଇଥିବେ। ଏମିତି କି ପରିସ୍ଥିତି ଆପଣ
ନାଇଁ, ସେମିତି କିଛି ଆସିନି। ମୁଁ ଅଧ୍ୟକ୍ଷ ହେଲା ପରେ ମୁଁ ଅଧ୍ୟକ୍ଷ ପ୍ରତି ସମର୍ପିତ। ଶିକ୍ଷକ ନେତା ଥିଲାବେଳେ ଶିକ୍ଷକ ନେତା ପ୍ରତି ସମର୍ପିତ ଭାବରେ କାର୍ଯ୍ୟ କରୁଥିଲି। ଅଧ୍ୟକ୍ଷ ହିସାବରେ ଅଧ୍ୟକ୍ଷ ପ୍ରତି ମୁଁ ସମର୍ପିତ ଭାବରେ କାମ କରୁଛି। ଯାହା ସରକାରଙ୍କର କାର୍ଯ୍ୟ ଅଛି, କାର୍ଯ୍ୟାବଳୀ ଅଛି, ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, 100% ଚେଷ୍ଟା କରୁଛି ତାକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ। ଏବଂ ମୁଁ ଏମିତି ଫୋରମରେ କହେ ମୋର ଅଧ୍ୟାପକ କର୍ମଚାରୀମାନଙ୍କ ସାରା ରାଜ୍ୟରେ, ଯୋଉଥିରେ ମୋତେ ଫୋରମ ଟିକେ ମିଳେ, ମୁଁ ସରକାରଙ୍କୁ ଅନୁରୋଧ କରେ, କାରଣ ମୋ ପାଖରେ ବର୍ତ୍ତମାନ ଦୁଇଟି ଧାରା ରହିଲା। ଗୋଟେ ହେଉଛି ଅଧ୍ୟକ୍ଷ, ଦ୍ୱିତୀୟରେ ମୋର ବିଗତ ଦିନର ଯାହା ମୋର ଥିଲା। ତେଣୁ ମୁଁ ଅନୁରୋଧ ସରକାରଙ୍କୁ କରେ, ସରକାର ତାଙ୍କର ଯାହା ବ୍ୟବସ୍ଥା ଭିତରେ ଯାହା କରିବା କଥା, ଅଧ୍ୟାପକ କର୍ମଚାରୀ ଗୋଟେ ଶିକ୍ଷାୟତନରେ ବିକାଶ ସେତିକି ବେଳେ ହେବ ଯେତେବେଳେ ଶିକ୍ଷକ, ଛାତ୍ରଛାତ୍ରୀ, ମାନେ କର୍ମଚାରୀ, ଶିକ୍ଷାୟତନ ନିଜେ, ମାନେ ତିନିଟା ଶିକ୍ଷକ, ଶିକ୍ଷାୟତନ, ଛାତ୍ରଛାତ୍ରୀ ସମତୁଲ ଭାବରେ ଗ୍ରୋ କରିବେ, ତାହେଲେ ଶିକ୍ଷାୟତନ ହେବ। ଆପଣ ଛାତ୍ରଛାତ୍ରୀକୁ ଅଣଦେଖା କରିପାରିବେ ନାହିଁ, ଅଧ୍ୟାପକ କର୍ମଚାରୀକୁ ଅଣଦେଖା କରିପାରିବେ ନାହିଁ ବା ଭିତ୍ତିଭୂମିକୁ ଅଣଦେଖା କରିପାରିବେ ନାହିଁ। ସବୁ ଜିନିଷ ଯଦି ଗୋଟେ ଦିଗରେ ଚାଲିବ, ତାହେଲେ ନିଶ୍ଚିନ୍ତ ଭାବରେ ଶିକ୍ଷାୟତନ ବିକାଶ ହେବ। ମତେ ଆହ୍ୱାନ ଆସେ, ମୁଁ କହିଲି ବହୁତ ଆହ୍ୱାନ ଆସେ। ମଣିଷକୁ ଆହ୍ୱାନ ଯଦି ନ ଆସିବ, ଆପଣ ବି ଜାଣିଛନ୍ତି, ଯଦି ଆପଣ ପ୍ରତିକୂଳରେ ଠିଆ ନ ହେବେ, ଆପଣ ଦୃଢ଼ ଆସିବ ନାହିଁ। ତେଣୁ ଆହ୍ୱାନ ଆସେ, ଆହ୍ୱାନକୁ ମୁଁ ଚେଷ୍ଟା କରିଛି କେମିତି ଭାବରେ ଯୋଉ ଢଙ୍ଗରେ ହେବା କଥା, କେତେବେଳେ କଠୋର ହେଇଛି, କେତେବେଳେ ନରମ ହେଇଛି। ସରକାରଙ୍କୁ କେତେବେଳେ ଅନୁରୋଧ କରିଛି, ସରକାରଙ୍କର ଯାହା ନିର୍ଦ୍ଦେଶ ମୁଁ 100% ଚେଷ୍ଟା କରୁଛି ଠିକ ଢଙ୍ଗରେ ସମାପନ କରିବା।
ଧନ୍ୟବାଦ। ରିଏଲି ସାର୍, ଆପଣ ଜଣେ well professional, seasoned professional man। ଆପଣ ଜାଣିଛନ୍ତି କେମିତି ବାଲାନ୍ସ ମେଣ୍ଟେନ କରାଯିବ ଆଉ ଆପଣ ସବୁବେଳେ ଗୋଟେ ଭଲ ଭଲ ଏନଭାରମେଣ୍ଟକୁ ଏନକରେଜ କରନ୍ତି, ଯାହାଦ୍ୱାରା ପ୍ରତି ଷ୍ଟେକ୍ ହୋଲ୍ଡର ଲାଭବାନ ହେବେ। ଏଇଟା ସବୁଠୁ ଭଲ କଥା। ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବଡ ବଡ ସମସ୍ୟାର ସମାଧାନ ହେଇପାରିବ। ରାଗିବା ଅପେକ୍ଷା ରାଗ ରୋଷର ଶିକାର କଲେ କୌଣସି ଜିନିଷ ସମସ୍ୟାର ସମାଧାନ ହଉନି। ବାସ୍ତବରେ ଜଣେ ନେତୃତ୍ୱ ନେଉଥିବା ନେତାର କଥା ଶୁଣିଲେ ମନ ଆନ୍ଦୋଳିତ ହୁଏ ଏବଂ ଏହା ବାସ୍ତବରେ ସମସ୍ତ ଏକ ପ୍ରେରଣାଦାୟୀ ବାର୍ତ୍ତା। ଆପଣମାନେ ମଧ୍ୟ ସବୁ ଜାଗାରେ ଚେଷ୍ଟା କରନ୍ତୁ, ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ କରନ୍ତୁ। ଆମେ ଏବେ ସାର୍ଙ୍କ ଶୁଣୁଥିଲେ, ସାର୍ ଜଣେ ପ୍ରିନ୍ସିପାଲ, ଜଣେ ଶିକ୍ଷକ ନେତା ଏବଂ ସାର୍ ଜଣେ ଭଲ ଇକୋନୋମିଷ୍ଟ। ସବୁ ଆଙ୍ଗେଲକୁ ମ୍ୟାନେଜ କରି ଲୋକମାନଙ୍କର କଥାକୁ ବୁଝି ବିଚାରି ଲୋକମାନଙ୍କୁ କେମିତି ସଫଳତାରେ ପହଞ୍ଚେଇବେ, ଇଏ ହେଉଛି ଜଣେ ବାସ୍ତବବାଦୀ ମଣିଷର କଥା। ସାର୍, ଆପଣଙ୍କର ବାର୍ତ୍ତା ନ୍ୟୁ ଜେନେରେସନ ମାନଙ୍କ ପ୍ରତି କଣ ରହିବ?
ମୁଁ ତ ଗୋଟିଏ ବାର୍ତ୍ତା ସବୁବେଳେ ପିଲାମାନଙ୍କୁ କହୁଛି, ସଭା ସମିତିରେ କହୁଛି ଯେ ଆମେ ସୃଷ୍ଟିର ସର୍ବଶ୍ରେଷ୍ଠ ସୃଷ୍ଟି, ଆମେ ଭଗବାନଙ୍କର ହଉ, ପ୍ରକୃତିର ହଉ, ସର୍ବଶ୍ରେଷ୍ଠ ସୃଷ୍ଟି। ଆମେ ସବୁବେଳେ ନିଜ ଉପରେ ଫୋକସ୍ କରିବା। ଜଣେ ମଣିଷ ସେତିକି ବେଳେ ସଫଳ ହବ ବା ତାର ବ୍ୟକ୍ତିତ୍ୱର ପ୍ରକାଶ ପାଇବ, ସେ ନିଜ ଉପରେ ଫୋକସ୍ କରିବ। ନିଜ ଉପରେ ଫୋକସ୍ କରିବାର ମାନେ କ'ଣ? ନିଜକୁ ନିଜେ ପରଖିବ ଏବଂ ଯୋଉଥିରେ ସେ ନିଜର ଶ୍ରେଷ୍ଠତା ଦେଇପାରିବ ତାର ଯାହା ଆପଣ ଜାଣିଛନ୍ତି, ସୃଷ୍ଟିରେ ସବୁ ମଣିଷକୁ, ସବୁ ଜୀବଜନ୍ତୁକୁ ସମାନ ଭାବରେ ଗୁଣ ପ୍ରଦାନ କରାଯାଇନି। କାହା ପାଖରେ କୋଉ ଗୁଣ ଅଧିକା ଅଛି, କାହା ପାଖରେ କୋଉ ଗୁଣ କମ ଅଛି ଏବଂ ସେଇ ଲୋକଟି ସେତେ ସଫଳ ହୁଏ, ଉଦାହରଣ ହୁଏ। ଲୋକ ପରବର୍ତ୍ତୀ ସମୟରେ ସଭ୍ୟତା ପ୍ରତି ସେ ତାକୁ ଗୋଟିଏ ମାର୍ଗଦର୍ଶକ ବୋଲି ଗଣାଯାଏ, ଯଦି ସିଏ ତାର ନିଜର ଭିତରେ ଥିବା ଗୁଣକୁ ଗୁରୁତ୍ୱ ଦେବ ଏବଂ ସବୁବେଳେ ଚେଷ୍ଟା କରିବ ଯେ ମୋର ଗତକାଲି ଯାହା ଥିଲା, ଆଜି ତାଠାରୁ ଟିକେ ଅଧିକା ହେଇଛି ନା ନାହିଁ। ଯଦି ସେଇ ପରିମାପକରେ ସେ ଚାଲିବ ଏବଂ ପ୍ରତିଦିନ ତାର କିଛି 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 ଅଗ୍ରଗତି ହୁଏ, ସେ ନିଶ୍ଚିତ ସଫଳ ହବ। ଯଦି ଆପଣଙ୍କର ପରିସର ଭିତରେ କାହା ପ୍ରତି ଈର୍ଷା ଆସିବ ବା କାହା ପ୍ରତି ଜଳନ ଆସିବ ବା ତା କଥା ବେଶୀ ଚିନ୍ତା କରିବେ, ସିଏ ଆଜି ସଫଳ ହେଇଛି, ସିଏ ଆଜି ଫାଷ୍ଟ ହେଇଛି, ସିଏ ଆଜି ସେକେଣ୍ଡ ହେଇଛି, ତାହେଲେ ଆପଣଙ୍କର ଭିତରେ ମାନସିକ ଚାପ ବଢିବ, ଯାହାକି ଆପଣଙ୍କର ସ୍ୱତଃ ବିକାଶ ଧାରାରେ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି କରିବ। ତେଣୁ ତା ସଫଳତା ତା ଶ୍ରେଷ୍ଠତା ପାଇଁ, ଆମ ସଫଳତା ଆମ ଶ୍ରେଷ୍ଠତା ପାଇଁ ହବା ଦରକାର। ଆମେ ସବୁବେଳେ ଆମ ଉପରେ ଗୁରୁତ୍ୱ ଦେବା ଏବଂ ସଫଳତା ଏକାଥରେ ମିଳେନି। ସଫଳତା ହବାକୁ ହେଲେ ଆପଣଙ୍କୁ ବାରମ୍ବାର ନିରନ୍ତର ଚେଷ୍ଟା କରିବାକୁ ପଡ଼ିବ, ଲକ୍ଷ୍ୟକୁ ସ୍ଥିର କରିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ସମୟ ଦେବାକୁ ପଡ଼ିବ ଏବଂ ସେ ପରିଶ୍ରମଟା କଠିନ ହେବା ଦରକାର ଏବଂ ଧୈର୍ଯ୍ୟ ସାହସ ରହିବା ଦରକାର। ସେତିକି ଜିନିଷ ହେଲେ ମଣିଷ ନିଶ୍ଚୟ ସଫଳ ହେବ। ଯେଉଁ ମହାମନୀଷୀଙ୍କୁ ମାନେ ଆମେ ମାର୍ଗଦର୍ଶକ ଭାବୁଛେ, ଉଦାହରଣ ଭାବୁଛେ, ଯାହାଙ୍କର ଜୀବନଶୈଳୀ ଆମକୁ ଅନୁପ୍ରାଣିତ କରିଛି ବା ସଭ୍ୟତାକୁ ନୂଆ ଦିଗ ଦେଖେଇଛି, ସମସ୍ତେ ଏଇଭଳି ଏକ ପରିସରରେ ଯାଇଛନ୍ତି। ମୋର ଅନୁରୋଧ ପିଲାମାନଙ୍କୁ ହଉ ବା ସମାଜରେ ଥିବା ମଣିଷମାନଙ୍କୁ, ନିଜ ଉପରେ ଗୁରୁତ୍ୱ ଦିଅନ୍ତୁ, ନିଜର ସଫଳତା ପାଇଁ ନିଜେ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଯାହା ହଉ, ସାର୍ଙ୍କର ଏଇ ଯୋଉ ମୂଲ୍ୟବାନ କଥା, ନିଜକୁ ନିଜେ ଜାଣନ୍ତୁ, ଅନ୍ୟକୁ ଅନ୍ୟ ସହିତ ତୁଳନା କରିବା ଅପେକ୍ଷା ନିଜକୁ ନିଜେ ଜାଣିବାକୁ ଚେଷ୍ଟା କରନ୍ତୁ ଆଉ ନିଜର ପ୍ରତିଦିନ ବିକାଶକୁ ନିଜ ପରିମାପରେ ମାପନ୍ତୁ। ନିଜର କର୍ତ୍ତବ୍ୟ ନିଷ୍ଠା, ନିଜର ଚେଷ୍ଟା ମଣିଷକୁ ନିଶ୍ଚିତ ସଫଳତାରେ ପହଞ୍ଚିବ। ବାସ୍ତବରେ ସାର୍ଙ୍କର ଯୋଉ ସୁନ୍ଦର କଥା, ସୁନ୍ଦର ବାର୍ତ୍ତା ସମସ୍ତ ଛାତ୍ରଛାତ୍ରୀ ମାନଙ୍କ ପାଇଁ ପ୍ରେରଣାଦାୟୀ। ଏବେ ଆମେ ଯୋଉ ଆଲୋଚନା କରୁଥିଲେ ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲାଙ୍କ ସହିତ, ଏଇ ଯୋଉ ଆଜିର ଶିକ୍ଷାନୀତିର କଥା, ମହିଳା ସୁରକ୍ଷାର କଥା ଏବଂ ଏଇ ଯୋଉ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ଅଛି, ତାର ସର୍ବାଙ୍ଗୀନ ବିକାଶର କଥା ବି ଆମେ ଆଲୋଚନା କରୁଥିଲେ। ନମସ୍କାର, ରହିଲି।